ଯଦାରୁ ବ୍ରହ୍ମ ପ୍ରଣବମତିଧର ସର୍ବବେଦାନ୍ତ ସାରಂ ଭକ୍ତାନା କଳ୍ପବୃକ୍ଷଂ ଭବଜଳତରଣେ ସର୍ବତତ୍ତ୍ୱାଚ ତତ୍ତ୍ୱಂ ଯୋଗିନା ଯୋଗିନା ହଂସତତ୍ତ୍ୱ ହରିହର ନିମିତ୍ତಂ ଶ୍ରୀପତି ବୈଷ୍ଣବାନାಂ ଶୈବାନା ଭୈରବାକ୍ଷଂ ପଶୁପତି ରୀତେ ରାଧା ତତ୍ତ୍ୱ ଚ ଶକ୍ତି ବୌଦ୍ଧାନା ବୁଧରୂପ ଭୂଷବ ଜାତିବରಂ ଜୈନ ଖୁଦାନ୍ତ ସାରಂ ସା ଦେବଂ ପାତୁ ନିତ୍ୟଂ କଳିକୁଳ ଗୁହରଃ ଶ୍ରୀନୀଳଶୈଳାଦ୍ରିନାଥಂ। ଆଜି ଏ 26ତମ ବିଷ୍ଣୁମୋକ୍ଷ କାର୍ଯ୍ୟକ୍ରମରେ ଶ୍ରୀ ଶ୍ରୀ ବୈଶିଦ୍ଧ ଦାସ ମହାରାଜଙ୍କର ଆନୁକୂଲ୍ୟରେ ଅନୁଷ୍ଠିତ ବିଷ୍ଣୁମୋକ୍ଷ କାର୍ଯ୍ୟକ୍ରମ ମହାଯଜ୍ଞର ଅନ୍ତିମ ଦିବସ। ଅନ୍ତିମ ଦିବସରେ ଆଜି ମୁଁ ସେଇ ବାବାଙ୍କର କିଛି କଥା କହିବି, ଯେଉଁ ବାବାଙ୍କ ଆବିର୍ଭାବ ସଂସାରକୁ ପ୍ରଥମ ଆସିଲେ। ଏଠି ସବୁ ଆ ପୂର୍ବରୁ ସିଦ୍ଧ ସାଧକମାନେ ଥିଲେ। ସେ ଜାଣିପାରିଲେ ଯେ ହୁଡ଼ା ସାହିରେ ଗୋଟେ ପବିତ୍ର ସୋଲ ଆସିଛି। ସେ ସୋଲ ଭିତରେ ଆରମ୍ଭ ହେଲା। ସେ ପବିତ୍ର ସୋଲ ତତ୍ତ୍ୱଜ୍ଞାନ, ବ୍ରହ୍ମଜ୍ଞାନ, ଆତ୍ମାଜ୍ଞାନ ସବୁ ଜ୍ଞାନ ବିଷୟରେ ଆହରଣ କରି ସଂସାରକୁ, ଦୁଷ୍ଟମାନଙ୍କୁ ବା ପାପୀ କଳ୍ମଷ ନାଶ କରିବା ପାଇଁ ସେ ନାମକୁ ସେ ପ୍ରଚାର କଲେ, ଯାହାଦ୍ୱାରା ଆମ୍ଭେ କିଛି ବ୍ରାହ୍ମଣ ଲୋକ ତାଙ୍କ ସଙ୍ଗରେ ଅଛୁ। ଆଜି ଦୀର୍ଘ 40 ବର୍ଷ ହେଇଗଲା ତାଙ୍କ ସାଙ୍ଗରେ ଆମେ ଅଛୁ। କିନ୍ତୁ ଏବେ ଯେଉଁ ଆପଣଙ୍କର ସୋଲ ବାହାରିଛନ୍ତି, ଏଇ ସାଧୁମାନଙ୍କୁ କଷ୍ଟ ଦେଇକରି ମିଛ ମାଳିକା ପ୍ରବଚନ ଦେଉଛନ୍ତି, କହୁଛନ୍ତି 57 ଅଙ୍କରେ 27 ତାରିଖ ନଭେମ୍ବରରେ କଳିଯୁଗ ଶେଷ ହେଇଯିବ। ଆଜ୍ଞା, ଯେଉଁଠି ଦ୍ୱାପର ଯୁଗ ଯାଇଛି 5167 ବର୍ଷ ହେଇଛି, ଯେଉଁଠି ବ୍ୟାସଦେବ ଲେଖିଛନ୍ତି ଭାଗବତରେ ବିଷ୍ଣୁ ଦଶ ସହସ୍ରାଣୀ ବିଷ୍ଣୁ ତେଜ ମେଦିନୀ, କଳି ଦଶ ସହସ୍ରାଣୀ ବିଷ୍ଣୁ ତେଜ ମେଦିନୀ, କଳି 4,32,000 ବର୍ଷ ମାତ୍ର 10,000 ବର୍ଷ ଭୋଗ ବୋଲି ବ୍ୟାସଦେବ ସେ ବିଷ୍ଣୁ ସ୍ୱରୂପ ସେ କହିଛନ୍ତି। କିନ୍ତୁ ଏଇ କିଛି ନର୍ସସାତ ଲୋକ ଏ ମାଳିକାକୁ ବ୍ୟର୍ଥ କରି ମାନେ ଲୋକମାନଙ୍କୁ ଡରାଉଛନ୍ତି। ଏତିକି ଲୋକମାନେ କହୁଛନ୍ତି ଆମେ ଯେତେ ଦ୍ୱାପର ଯୁଗ ଶ୍ରୀକୃଷ୍ଣ ଦେହ ଛାଡ଼ିଲେ ପ୍ରଳୟ ହେଲା, ସବୁ ଲୋକ ମରିଗଲେ କିଛି ଅଂଶ ଶ୍ରୀକୃଷ୍ଣଙ୍କ ଭବନକୁ ଛାଡ଼ିକିରି। ଯଦି ଇଏ 27 ନଭେମ୍ବର 27ରେ ଆପଣଙ୍କ କଳିଯୁଗ ସତ୍ୟଯୁଗ ଆସିବ, ତାହେଲେ ଇଏ ତ ଲୋକ ସବୁ ମରିଯିବେ, ପ୍ରଳୟ ହେଇଯିବ। ପୁଣି କହିଲେ ହୀରାକୁଦ ଭଙ୍ଗ ଭାଙ୍ଗିବ, ହୀରାକୁଦ ମଧ୍ୟରେ ଚିତଳ ମାଛ ଖେଳୁଛି। ଏକ, ଦ୍ୱିତୀୟ, ତୃତୀୟ, ସାଧାରଣ ଲୋକମାନେ ଏ ସଂସାର ଚଳୁଛନ୍ତି, ସେମାନେ ଏଇ ଜିନିଷକୁ ଯଦି ଭୟଭୀତ ହେଉଛନ୍ତି। କିଛି ଲୋକ ହରାସମେଣ୍ଟ ଏଇ ଧନ ସମ୍ପତ୍ତି ବିକିଦେଲେଣି, କହିଲେ ଯାହା ତୁଇ ବଞ୍ଚି ଖାଇଯିବି, ଆଉ ମରିତେ ଯିବି, ଆଉ ବଞ୍ଚିବି କାହିଁକି, ଏ ପ୍ରଳୟ ହେବ। ମାଳିକା ବିଷାଦ କହିଛନ୍ତି, କିନ୍ତୁ ଅଚ୍ୟୁତାନନ୍ଦ କହିନାହାନ୍ତି। ଏ 99 ମସିହା ବାତ୍ୟା ପରେ କିଛି ମାନେ ଲୋକ ବାହାରିଲେ ମାଳିକାକୁ ବ୍ୟର୍ଥ କରି, କେଉଁଠି ଲେଖିଛି ଅଚ୍ୟୁତି ଭଣେ, ଅଚ୍ୟୁତା ଭଣେ, ଅଚ୍ୟୁତେ ଭଣେ, ମାନେ ଭାଷାର ପରିପୂର୍ଣ୍ଣତା ନାହିଁ, ଅସ୍ପଷ୍ଟ ଭାଷାରେ ଲେଖି ଅଚ୍ୟୁତାନନ୍ଦ ମହାପୁରୁଷକୁ ବଦନାମ କରିଛନ୍ତି। ତା ପୂର୍ବରୁ ଅଚ୍ୟୁତାନନ୍ଦ ଲେଖା ଦେଖିଛନ୍ତି ତାଙ୍କ ନିର୍ଘଣ୍ଟରେ, ଦେଖା ଦେଖିବାବେ ସାଧୁ ବୋଲାଇବେ ସମ୍ପ୍ରଦାୟ ଜ୍ଞାନ ନଥିବ, ନାନା ଜାତି ନାନା ତିଳକ କରିବେ ଗୁରୁ ଧର୍ମ ନାଶ ଜୀବରେ ରାମ ମନେ ରଖିତା, ଏ ତ କଳି ଯୁଗ କଳି କଥାରେ ରାମ ମନେ ରଖିତା। ଯେଉଁମାନେ ସାଧୁ, ଆମ ବାବା କହନ୍ତି ସାଧୁ ଯେ ମଳୟ ପ୍ରବନ କାଷ୍ଠକୁ କରି ଚନ୍ଦନ। ସାଧୁମାନେ ମଳୟ ପବନ କ'ଣ ଗୋଟେ ତତ୍ତ୍ୱ ହେଉଥିଲା। ଆମ ବାବା କହନ୍ତି ଆପଣଙ୍କର ବାଲିଆ ଷ୍ଟୋର ପାଖରେ କିଏ କହିଲା ଅମୁକ, କିଏ କହିଲା ସମୁକ, ସେ କହିଲା ହମୁକ, କିନ୍ତୁ ବାବା ତତ୍ତ୍ୱଟି କହିଲେ ମଳୟ ପବନ ପ୍ରତ୍ୟେକ ମଣିଷ ଶରୀରରେ ଆସେ, 3 ସେକେଣ୍ଡ 4 ସେକେଣ୍ଡ ପାଇଁ ଆସେ ଯାଏ। ତାକୁ ଯିଏ ଧରିବ, ଯିଏ ଧରିଲେ ଧର ଘରେ ପହଞ୍ଚିବ କାଣ୍ଟିଆ ବଗ।
ଯାହାକୁ ଧରିଲା ସେ ସାଧୁ ସେଇ, ଆଉ ସେଇ ସାଧୁକୁ ଧରିଲେ ଆପଣ ଚଳିବେ। ତାପରେ ଏଇ ଯେଉଁ ମାଳିକା ବ୍ୟର୍ଥ କରିଛନ୍ତି, ତାକୁ ମୁଁ ଆଜି କାଟୁଛି, ଆଉ ଏଇ ଯଜ୍ଞ ମଣ୍ଡପରେ କାଟୁଛି। କଳିଯୁଗ ପ୍ରଫୁଲ୍ଲ ଯାହା କରିଛନ୍ତି ମହାପୁରୁଷ, ଯାହା କରିବେ ବା କରିଥିଲେ ଭବିଷ୍ୟତରେ, ଶ୍ରୀକୃଷ୍ଣ କରିଥିଲେ, ରାମଚନ୍ଦ୍ର କରିଥିଲେ କି ଅନ୍ୟ ସାଧୁସନ୍ତମାନେ କରିଥିଲେ, ଦିବ୍ୟ ପୁରୁଷମାନେ କରିଥିଲେ, ଚୈତନ୍ୟ ମହାପୁରୁଷ କରିଥିଲେ। ଏବେ ସାଧୁସନ୍ତମାନେ ଯେଉଁମାନେ ଅଛନ୍ତି, ସେମାନେ ଗୁପ୍ତ ଭାବରେ ଅଛନ୍ତି, ଅଳ୍ପ ଅଳ୍ପ କହୁଛନ୍ତି। ଆଉ ଯେତେବେଳେ ସେ କହିବେ, ଏ ତିନି ପୁର କମ୍ପିବ। ତେଣୁ ଆଜି ମୋର ଏତିକି କହିବା କଥା ଯେ ଆପଣମାନେ ଏ ମାଳିକାକୁ ମାନେ କଦର୍ଥ କରିକି ଅଚ୍ୟୁତଙ୍କ ନାଁକୁ ବଦନାମ କରନ୍ତୁ ନାହିଁ, ଲୋକଙ୍କୁ ଭୟଭୀତ କରନ୍ତୁ ନାହିଁ। ଲୋକମାନେ ଭୟଭୀତ ହେଇକରି ବିଲବାଡ଼ି ବିକି କହୁଛନ୍ତି ମରିଯିବୁ, 27 ତାରିଖ ନଭେମ୍ବରରେ ମରିଯିବୁ, ରଖିବୁ କାହିଁ ବିଲବାଡ଼ି? ଆମେ ସବୁ ଭାସିଯିବ, ପ୍ରଳୟ ହେଇଯିବ, କଳିଯୁଗ ଶେଷ ହେଇଯିବ, ସତ୍ୟଯୁଗ ଆରମ୍ଭ ହେଇଯିବ। ତେଣୁ ଆମ ମହାପ୍ରଭୁ ଅଚ୍ୟୁତ କହିଛନ୍ତି, ହରି ହରି ବୋଲ ପାପ ତାପ ତାର ଶରଣ ସରୋଜ ପଦେ, ଏଥି ଭଳି ଭାବ ନ ମିଳିବା ଆଉ ନ ମିଳନ୍ତି ହରି କେବେ। ହରିନାମ ଅଟେ ଅତି ବଳିଆନ, ତା ସାନ୍ନିଧ୍ୟ ଲାଭ କର, ସଦଗୁରୁ ପାଦେ ଆଶ୍ରୟ ତୁ ନେଲେ କହିବେ ଭେଦ ବିଚାର। କ'ଣ ହରିନାମର ତତ୍ତ୍ୱ କ'ଣ? ଆମ ମହାପ୍ରଭୁ ଅଚ୍ୟୁତ ଲେଖିଛନ୍ତି ଗୋଟେ ତାଙ୍କର ମାନେ ଅତି ଘଣ୍ଟାଘତ ତାର ଲେଖିଛି, ଭଜି ହରିରାମ କୃଷ୍ଣ ଭବରୁ ତରିବେ ଦୁଷ୍ଟ। ଆମେ ଆପଣଙ୍କ ନାଁ ହେଉଛି ଜଗବନ୍ଧୁ, ମୁଁ ଡାକିଲି ଜଗା ଜଗା, ତୁ ଆସିବୁ। କୃଷ୍ଣ କୃଷ୍ଣ ଡାକିଲେ ତୁ ଆସିବୁ। ସେମିତି ଆମେ ଯଦି ହରି ଜପିବା, ଆମକୁ ବହୁତ ଶୋଷ କରୁଛି। ହରି ହରି ଜପିଲେ ଆମ ଶୋଷ ମରିଯିବ କି? ଆମକୁ ବହୁତ ଶୀତ କରୁଛି, ଆମେ କୃଷ୍ଣ କୃଷ୍ଣ ଆମ ଶୀତ ମରିଯିବ କି? ଆମକୁ ବହୁତ ଖାଦ୍ୟ ହେଉଛି, ଆମେ ରାମ ରାମ ଖାଦ୍ୟ ମିଳିଯିବ କି ନାହିଁ? ଅନ୍ନ ଅନ୍ନ ଚିତ୍କାର କରି ମିଳିଯିବ ନାହିଁ। ଜଳ ଜଳ ଚିତ୍କାର କରି ମିଳିଯିବ ନାହିଁ। ଅଗ୍ନି ଚିତ୍କାର କରି ମିଳିଯିବ ନାହିଁ। ତେଣୁ ଏଗୁଡ଼ାକ ହେଉଛି ଗୋଟେ ଗୂଢ଼ ତତ୍ତ୍ୱ। ତେଣୁ ଏଇ ଯେଉଁ ଯଜ୍ଞ ହେଉଛି ବିଷ୍ଣୁମୁଖ କାର୍ଯ୍ୟକ୍ରମ, ଆ ଦେହରେ ବିଶ୍ୱର ଉନ୍ନତି ଅଛି। ଏ ଯଜ୍ଞ ମଣ୍ଡପରୁ ବାବାଙ୍କର ଯେଉଁ ବୈଶିଦ୍ଧ ଦାସ ମହାରାଜ କରୁଛନ୍ତି, ଯେଉଁ ତାଙ୍କର ମହୋଦୟ ବାବୁଲି ପଣ୍ଡା ମହୋଦୟ ଅଛନ୍ତି ଜଗନ୍ନାଥ ତଳାରୁ, ଆଉ ଏଠି ଜଗନ୍ନାଥ ଆମ ଜଗା ବାବୁ ଅଛନ୍ତି, ମଙ୍ଗ ଭାଇନା ଅଛନ୍ତି, ମୁଁ ରବି ନନା ଅଛି। ତେଣୁ ଏଠି ଗୋଟିଏ ତମ୍ବା ପାତ୍ର ଯଜ୍ଞକୁଣ୍ଡରୁ ବାହାରିବ ଅଳ୍ପ ଦିନ ଭିତରେ, ତ ସ୍ୱତଃ ଆବିର୍ଭୂତ ହେବ, ବାବାଙ୍କର ମହାତ୍ମ୍ୟ ବଢ଼ିବ, ଜାଗାର ମହାତ୍ମ୍ୟ ବଢ଼ିବ। ସେଥିପାଇଁ ଆମେ ଅପେକ୍ଷା କରିଛୁ। ଆର ବର୍ଷକୁ 27 ବର୍ଷ ପୂରିବ, ବାହାରିବ। 27 ବର୍ଷ ମାନେ କ'ଣ? ଆମ ପୂର୍ଣ୍ଣତା ହେଉଛି 108, ଅଧା ହେଉଛି 54, 54 ଅଧା 27। ତେଣୁ 27 ବର୍ଷ ଯେତେବେଳେ ଯଜ୍ଞ ହେବ, ସେ ସ୍ୱତଃ ଯଜ୍ଞକୁଣ୍ଡରୁ ଆବିର୍ଭୂତ ହେବ। ତେଣୁ ଆମେମାନେ ବର୍ତ୍ତମାନ ସମୟରେ ମୁଁ ଏତିକି କହିବି, ଯେଉଁ ସାଧୁସନ୍ତମାନେ କି ଯେଉଁ ମାଳିକା ପ୍ରବଚକମାନେ କହିଲେ ଲାଭାରେ ମରୁଭୂମିରେ ବାତ୍ୟା ହେଲା, ଇଏ ଘାଇ ଭାଙ୍ଗିଲା, ସବୁ ମରିଗଲେ, ଏମିତି ତୁମେ ଓଡ଼ିଶାରେ ମରିଯିବ ନଭେମ୍ବର 27 ପରେ ସତ୍ୟଯୁଗ ଆରମ୍ଭ ହେଇଯିବ, କଳିଯୁଗ ପଳେଇବ। ଆଜ୍ଞା, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ଲାଭାରେ ବାତ୍ୟା ଡ୍ୟାମ୍ ଭାଙ୍ଗିଲା, ତାଙ୍କର କ'ଣ ଥିବ? ଓଡ଼ିଶାରେ ଏତେ ଶୀଘ୍ର ଡ୍ୟାମ୍ ଭାଙ୍ଗିଯିବ? କାହିଁକିନା ସୁନ୍ଦର ପ୍ରକୃତି ଯେଉଁ ବିଷ୍ଣୁ ତିଆରି କରିଛନ୍ତି, ଧର ଆପଣ ଗୋଟେ ବଗିଚା କରିଛନ୍ତି, ସେ ବଗିଚାକୁ ଆପଣ ନଷ୍ଟ କରିଦେବେ? କେବେ ନଷ୍ଟ କରିବେ ନାହିଁ। ବିଷ୍ଣୁ କେବେ କାହାକୁ ନଷ୍ଟ କରିବେ ନାହିଁ, କାହାକୁ କିଏ ମାରିବେ ନାହିଁ। ହଁ, ହେବ, ଆପଣ ପାପ କରୁଛନ୍ତି, ଅନ୍ୟାୟ କରୁଛନ୍ତି, ପ୍ରଭୁକୁ ଯେ ପାପିକି ଆଶ୍ରୟ ଦିଅ, ତା ପାପକୁ ନୁହେଁ। ପାପିକି ଆଶ୍ରୟ ଦେଇ ପୁଣ୍ୟତା ଲାଭ କର। ଗୋଟେ ସାଧୁଙ୍କ ସାଙ୍ଗରେ ମିଳିଲେ, ସେ ସାଧୁ ଟଚ୍ କଲେ ସେ ଲୋକଟା ପୁଣ୍ୟତା ଆସିଯିବ। ସାଧୁ ତା ଗୁରୁ ତା କଳମୁଷ ନେଲେ ଗୁରୁ କଲା ସେ। ତ ଆମେ ଗୁରୁ କରିବା ନାହିଁ। ଏଇ ଆଡ଼ୁ ସାଡ଼ୁ କହିକିରି ସଂସାର ଲୋକକୁ ଭଣ୍ଟି ମାନେ ଭଣ୍ଡିବା, ଚଳିବା କେଇ ଦିନ ଚଳିବା? ସେଇଟା ହରି ଅଚ୍ୟୁତାନନ୍ଦ କହିଛନ୍ତି, ଟାହି ଟାପରାରେ ଜଗତ ପୁରିବ, ଟୋକାଏ ମାରିବେ ତାଳି, ଧର୍ମ ଭାବ ତାଙ୍କୁ ଯିଏ କହିବ ଅଶ୍ଳୀଳରେ ଦେବେ ଗାଳି। ସେମାନେ ଅଶ୍ଳୀଳରେ ଗାଳି ଦେବେ। ତମେ ଧର୍ମ ଭାବ କହିଲ, ଅଶ୍ଳୀଳରେ ଗାଳି ଦେବେ, ଲାଭଟା କ'ଣ ଅଛି? କିଛି ନାହିଁ। ତେଣୁ ଆମେମାନେ ଯାହା ବି କରିବା, ଯାହା ବି ଚିନ୍ତନ ମନନ କରିବା, ମହାପ୍ରଭୁ ଅଚ୍ୟୁତଙ୍କୁ ବଦନାମ କରନ୍ତୁ ନାହିଁ, ଜଗନ୍ନାଥ ଦାସଙ୍କୁ ବଦନାମ କରନ୍ତୁ ନାହିଁ କି ହାଡ଼ିଦାସକୁ ବଦନାମ କରନ୍ତୁ ନାହିଁ। ମାଳିକା ଆଗକୁ କେବେ ଲେଖିନେଇ ନା ମାଳିକା ଆଉ କେବେ ଲେଖିବ ବି ନାହିଁ। ଯେଉଁ ସାଧୁସନ୍ତମାନେ ବଦନାମ କରିବା ପାଇଁ କଦର୍ଥ କରି ମାଳିକାକୁ ୟୁଟ୍ୟୁବରେ ଦେଉଛନ୍ତି, ମୁଁ ଦେଖୁଛି, ମୋତେ ଦୁଃଖ ଲାଗୁଛି। ଆରେ ଇଏ ତ ବଡ଼ କଦର୍ଯ୍ୟ ଆଜ୍ଞା। ଯଜ୍ଞକୁଣ୍ଡର ଉତ୍ତର ଉନ୍ନତି ପାଇଁ ଆମେ ସବୁବେଳେ ପ୍ରାର୍ଥନା କରୁଛୁ ଜଗନ୍ନାଥକୁ, ଯେ ଜଗତର ଦିନ ରାତ୍ରି କରୁଛନ୍ତି, ଯେ ଜଗତରୁ ସୃଷ୍ଟି କରିଛନ୍ତି, ଜଗତର ଅଣୁ ବିକଣରେ ସେ ପ୍ରସାରିତ ଅଛନ୍ତି, ତାଙ୍କ ଆଲୋକ ପ୍ରସାରିତ ହେଉଛି, ଜଗତକୁ ଜ୍ଞାନ ଦାନ କରୁଛନ୍ତି, ମୂର୍ଖକୁ ଜ୍ଞାନୀ କରୁଛନ୍ତି। ସିଏ ଶାରଦା ପୀଠ, ଇଏ ଶାରଳା ମଣ୍ଡଳ। ତେଣୁ ସେ ମା ଅଧିଷ୍ଠାତ୍ରୀ ଭାରତୀ ସମସ୍ତଙ୍କୁ ଏଠି ସଂସ୍କାର କରିଛି। କାହିଁକିନା ଆମ ଭାଗବତ ଲେଖା ଅଙ୍ଗ କଙ୍ଗ କଳିଙ୍ଗ, ଏଠି ଯେଉଁ ଜନ୍ମ ହୋଇଛନ୍ତି ସଂସ୍କାରିତ ଆତ୍ମା, ଆଉ ଏଠି କେଉଁ ସଂସ୍କାର ଆତ୍ମା ନାହିଁ। ଆଉ ଅଙ୍ଗ ବଙ୍ଗ କଳିଙ୍ଗ, ଅଙ୍ଗ ବୋଇଲେ ବିହାର, ବଙ୍ଗ ବୋଇଲେ କଲକାତା, ଆଉ ଆମର କଙ୍ଗ ବୋଇଲେ ଓଡ଼ିଶା, ଅଙ୍ଗ ବଙ୍ଗ ବିହାର। ତେଣୁ ଆମେ ଯେଉଁଟା ଅଛୁ, ଆମେ ଓଡ଼ିଶାବାସୀ, ଆଗରୁ ଆମେ ସଂସ୍କାରିତ ଆତ୍ମା। ତେଣୁ ଆମେମାନେ ରହିବା, ମାଳିକାକୁ ଆମ୍ଭର ସମ୍ମାନ ଦେବା, ଅଚ୍ୟୁତାନନ୍ଦକୁ ସମ୍ମାନ ଦେବା, ତତ୍ପରେ ଅଚ୍ୟୁତାନନ୍ଦକୁ ସମ୍ମାନ ଦେବା। ତତ୍ପରେ ଆମର ଯେଉଁ ସିଦ୍ଧ ମହାପୁରୁଷ ରହିଲେ, ଯଶୋବନ୍ତ, ଶିଶୁବନ୍ତ, ବଳରାମ, ତାଙ୍କ ଶିଷ୍ୟ ଯେ ଅଚ୍ୟୁତଙ୍କର ରାମଦାସ, ତାଙ୍କର ଯଶୋବନ୍ତଙ୍କର କାଦିମ, ଯେ ଆପଣଙ୍କର ବଳରାମଙ୍କର ବଳରାମଙ୍କର କାଦିମ, ଯଶୋବନ୍ତଙ୍କର ଲୋହିପା, ତାପରେ ଆପଣଙ୍କର ଶିଶୁବନ୍ତ ବାରଙ୍ଗ, ଜଗନ୍ନାଥ ଦାସ, ଗୋବିନ୍ଦ ଦାସ। ତେଣୁ ସେ ପାଞ୍ଚ ଶିଷ୍ୟ, ପାଞ୍ଚଟି ଶିଷ୍ୟ କରିଥିଲେ। ସେ ପାଞ୍ଚ ଶିଷ୍ୟ ବିଷୟରେ ଆମେମାନେ ଆଗ୍ରହଣ କରିବା, ସେ କ'ଣ କହିଛନ୍ତି ପଥ କରିବା। ଆଉ ଯେଉଁମାନେ କହୁଛନ୍ତି ସୃଷ୍ଟି ପ୍ରଳୟ ହେଇଯିବ, ଆମେମାନେ କେହି ରହିବା ନାହିଁ, ଆମେ ମରିଯିବା, ଆଜ୍ଞା ସେଗୁଡ଼ା ସବୁ ମିଛ। ଆମେମାନେ ସମସ୍ତେ ହରିନାମ କରିବା, ଗୀତା ପଢ଼ିବା, ଭାଗବତ ଆଲୋଚନା କରିବା, ସାଧୁସଙ୍ଗ କରିବା, ସାଧୁ ବଚନକୁ ଶୁଣିବା, ଆମେ ସେତି ଚାଲିବା। କିନ୍ତୁ ଆଉ ଗୋଟେ ପଦ ମାଳିକା ମୁଁ କହିଦେଉଛି, ଆପଣମାନେ ଖରାପ ଭାବନ୍ତୁ ନାହିଁ। ଗାୟତ୍ରୀକୁ ଲେଖି ପ୍ରଣବକୁ ଜଖି ଓଲଟ ପାଲଟ କର, ଏହି ଅଙ୍କଠାରୁ ସେଇ ଅଙ୍କ ଯାଏ ଗୋଳ ହୋଇବ ଅପାର। ଏଇ ହେଉଛି ଅଚ୍ୟୁତଙ୍କ ଠାର। ତାକୁ ଯିଏ ଠାରିଲା ବୁଝିବ ସେଇ ହେବ। ଗାୟତ୍ରୀକୁ ଲେଖି ପ୍ରଣବକୁ ଜୋଖି ଓଲଟ ପାଲଟ କର, ଏଇ ଅଙ୍କଠାରୁ ସେଇ ଅଙ୍କ ଯାଏ ଗୋଳ ହୋଇବ ଅପାର। ଆପଣ ଗାୟତ୍ରୀ ହେଉଛି 24, ପ୍ରଣବ ହେଉଛି 10, 24 10 34, ଆଉ ପବନ ସମୀର ହେଉଛି 49। ଏହିପରି ଅଙ୍କ ଲେଖିଲେ ଯାଇକରି ହେବ। ଆଉ ଯଜ୍ଞ ବିଷ୍ଣୁ କାର୍ଯ୍ୟକୁ ଦେଖୁଛନ୍ତି, କିନ୍ତୁ ଆମ୍ଭେମାନେ ନିଜର ଜ୍ଞାନ ପ୍ରତିପାଦନ କରିବା ପାଇଁ, ଜଗତର ଉଦ୍ଧାର କରିବା ପାଇଁ ସାଧୁସନ୍ତଙ୍କ ମେଳରେ ଥାଇ ଆମର ସମସ୍ତଙ୍କୁ ଅନୁରୋଧ, ସମସ୍ତେ ସବୁ ଶୁଣନ୍ତୁ। ଯେଉଁ ଟିକ ବା ଯେଉଁ କଥା ମହାପ୍ରଭୁ ଅଚ୍ୟୁତ ଲେଖିଛନ୍ତି ତାକୁ ଅଧ୍ୟୟନ କରନ୍ତୁ। ଆଉ ଏଇ ଯେଉଁ ଅନ୍ୟ ପ୍ରଳୟ ହେଇଯିବ କି ଲୋକ ମରିଯିବେ, ହୀରାକୁଦ ବନ୍ଧ ଭିତରୁ ଚିତଳ ମାଛ ବଉଳ ମାଛ ଦେଖାହେଉଛି। ହୀରାକୁଦ ବନ୍ଧ ଭିତରେ ଚିତଳ ମାଛ ନାହିଁ, ଚିତଳ ମାଛ ସମୁଦ୍ରରେ ଅଛି, ବଉଳା କୁମ୍ଭୀର ସମୁଦ୍ରରେ ଅଛି। ଏ ଯେଉଁଟା ହେବ ଏ ସମୟ ହେଇନାହିଁ। କାଲି କଳି ଦଶ ସହସ୍ରାଣୀ ବିଷ୍ଣୁ ବେଦିନ 10,000 ବର୍ଷ ଭୋଗ ହେବ କଳି। 10,000 ବର୍ଷ ଆମେ ମରିବା ବଞ୍ଚିବା ସେଟା ସେପାରେଟ୍ ଥିଙ୍ଗ, ଅଲଗା କଥା। କିନ୍ତୁ ଆମେ ଏସବୁ ଅଧୈର୍ଯ୍ୟ ହେଇ ନିଜେ ହଇରାଣ ହେବା କଥା ଆଉ ଜଗତକୁ ହଇରାଣ କଥା। ମୁଁ ଯେଉଁ ଭାଇମାନେ ୟୁଟ୍ୟୁବରେ କହୁଛନ୍ତି, ଶାସ୍ତ୍ରଜ୍ଞମାନେ ବର୍ଣ୍ଣନା କରି କଦର୍ଥ କରି ଅଚ୍ୟୁତ ମାଳିକା କହୁଛନ୍ତି, ତେଣୁ ସେଇଟା ବନ୍ଦ କରନ୍ତୁ। ନିଜର ଜୀବନ ସାର୍ଥକ କରିବା ପାଇଁ, ଅନ୍ୟର ଜୀବନକୁ ସାର୍ଥକ କରିବା ପାଇଁ ନିଜେ ନିଜେ ଅନ୍ୟକୁ ତାରନ୍ତୁ, ନିଜେ ତରନ୍ତୁ, ଜଗତର ମଙ୍ଗଳ ବିଧାନ କରନ୍ତୁ। ଏହିପରି କଲେ ଆପଣଙ୍କର ନିଜେ ଜଗତର ବିଧାନ କରିବେ, ନିଜେ ଜଗତର ସାଧନ କରିବେ। ଯେଉଁ ପରମାତ୍ମା ଆପଣଙ୍କୁ ଦିବ୍ୟ ସୋଲ ଏ ଓଡ଼ିଶାକୁ ପଠାଇଛନ୍ତି, ସେ ବି ଖୁସି ହେବେ, ଯାହା ମୋ ପୁଅ କି ମୋର ସନ୍ତାନ, ମୋ ଅଙ୍କୁରିତ ଇଏ ଭଲ କର୍ମ କରୁଛି, ମୋର ଭଲ ଉପାଦାନ ଦେଉଛି, ନିଜେ ଜୀବକୁ ଦୟା କରୁଛି। ଜୀବେ ଦୟା, ଜୀବେ ଦୟା କଲେ ପ୍ରଭୁ ଖୁସି ହୁଅନ୍ତି। ତେଣୁ ସବୁବେଳେ ଜୀବ ଉପରେ ଦୟା କରିବ, କାହା ଉପରେ ଅହଂଭାବ ଆଣିବାନି। କିଏ କ'ଣ କହିଲା, କିଏ କ'ଣ କଲା ଶୁଣିବା, କିନ୍ତୁ ଯେଉଁଠି ମାନେ ଅପରାଧ ପରମ୍ପରାକୁ ହେବ, ଜାତିକି ବାଜିବ, ସମାଜକୁ ବାଜିବ, ଲୋକମାନଙ୍କର ଅହିତ ହେବ, ସେଇଟାକୁ କାଟିବୁ। ତେଣୁ ଏବେ ପ୍ରଳୟ ହେଇନାହିଁ କି ନଭେମ୍ବର 27 ତାରିଖ ଯେଉଁ ମହାପୁରୁଷଙ୍କର ଅଚ୍ୟୁତଙ୍କ ନାଁରେ କହିଛନ୍ତି, ଏ ଲିବିଆରେ ଆପଣଙ୍କ ମରୁଭୂମିରେ ଯଦି ଡ୍ୟାମ୍ ଭାଙ୍ଗିଲା, ଡ୍ୟାମ୍ ଭାଙ୍ଗିବ, ତେଣୁ ସତ୍ୟଯୁଗ ଆସିବ 27 ପରେ, ଏଗୁଡ଼ା ସମ୍ପୂର୍ଣ୍ଣ ମିଛ। ସତ୍ୟଯୁଗ ଏବେ ଆସିନି। ସତ୍ୟଯୁଗ ଆସିବା ବେଳେ କେହି ଜାଣିପାରିବେ ନାହିଁ। ଏକମାତ୍ରେ ଅଚ୍ୟୁତଙ୍କ କଥା ଅଚ୍ୟୁତ ଜାଣିବ, ଆନେ ନ ଜାଣିବେ କେହି। ମହାପ୍ରଭୁ ଅଚ୍ୟୁତ ନିଜେ ନିର୍ଘଣ୍ଟରେ ଲେଖିଛନ୍ତି। ତେଣୁ ଆମେ ତାକୁ କି ଜାଣିବା? ଆମେ ସାଧାରଣତଃ ଭୌତିକ ବଦ୍ଧ ଜୀବ। ତେଣୁ ଆମେ ଯେତିକି ଜାଣିବା ବା ଯେତିକି ଆହରଣ କରୁଛେ, ଯେତିକି ଜ୍ଞାନ କରୁଛେ, ଏ ପରମ ଭାରତୀ ମା ଶାରଦା ସେ ଆଶୀର୍ବାଦ କରିଛି, ପରମ ପିତା ଯେଉଁ ଅଚ୍ୟୁତାନନ୍ଦ ସେ ଆଶୀର୍ବାଦ କରିଛି, ସେତିକି ଜାଣୁଛେ, ସେତିକି ବିଷୟରେ କହୁଛେ। କିନ୍ତୁ ଆମେ ହେଉଛେ ମାନବ, ଭୌତିକ ମାନବ।
ଆମେ ତ ମାନବ ଜାତିରେ ଲଭି ଜନମ, ସର୍ବେ ବଣିମ ଆପଣା ସମ, ନ କରିବ ଘୃଣା କାହାକୁ ତିଲେ, ଘୃଣା କଲେ ଭବେ ପୁଣ୍ୟ ନ ମିଳେ। ସତ୍ୟ ରଖି ନିଷ୍ଠା କରିବା କ୍ରମ, ମାନବ ଜାତିର ପରମ ଧର୍ମ। କ୍ରୋଧ ହିଂସା ଭାଷା ଗାରିମା ତେଜି, ସରସ କୋମଳ ଭାବ ସରଜି, ଭାଷିବ ବଚନ ସତ୍ୟ ନିରାଟ, ଯାଲାଗି ମନୁଷ୍ୟ ହୁଏ ବିରାଟ। ବିଭୁ ପଦେ ରଖି ନିହତ ଚିତ୍ତ, ସାଧିବ ସର୍ବଦା ମାନବ ହିତ। ଏ ନରରୂପୀ ନାରାୟଣ ମାନବ, ତାଙ୍କର ହିତ ସାଧନା ପାଇଁ ଆପଣ ମୁଁ ଅନୁରୋଧ କରିବି ଯେ ଏଇ ଯେଉଁ ମାଳିକା ପ୍ରବଚନ ୟୁଟ୍ୟୁବ୍ ଦେଇଛନ୍ତି, ମୁଁ ତାକୁ ସମ୍ପୂର୍ଣ୍ଣ କାଟୁଛି। ଆଉ ଏବେ ବି କହୁଛି, ଏବେ କିଛି ହେଇନାହିଁ ନା ହେବ ନାହିଁ। ତେଣୁ ଆପଣମାନେ ଅଧୈର୍ଯ୍ୟ ହେବେ ନାହିଁ, ସମୟକୁ ଅପେକ୍ଷା କରନ୍ତୁ, ଭାଗବତ ପଢ଼ନ୍ତୁ। କଳି ଦଶ ସହସ୍ରାଣୀ ବିଷ୍ଣୁ ତେଜନ୍ତି ମେଦିନୀ। ତ 10,000 ବର୍ଷ କଳିଯୁଗ ଭୋଗ ହୋଇଯାଉ, ତାପରେ ଜାଣିବେ ପ୍ରଳୟ ହେବ କି ନାହିଁ। କିନ୍ତୁ ଆଉ ଗୋଟିଏ ଅନୁରୋଧ, ଆପଣ ଦୈନନ୍ଦିନ ସତ୍କର୍ମ କରନ୍ତୁ, ସତ୍କଥା କୁହନ୍ତୁ, ପରହିଂସନ ପରବାଦ ପରରମଣୀ ଧନସଦ ଏସବୁ ଛାଡ଼ନ୍ତୁ। ନିଜେ ନିଜକୁ ସୁଧାରିଲେ ଆମ ଜଗତ ସୁଧାରି ହେଇଯିବ। ନିଜେ ନିଜକୁ ଭଲ ରୁହନ୍ତୁ, ଜଗତର ମଙ୍ଗଳ ବିଧାନ କରନ୍ତୁ, ଜୀବ ପ୍ରତି ଦୟା କରନ୍ତୁ, ସମାଜର ମଙ୍ଗଳ କରନ୍ତୁ। ଆଉ ମହାପ୍ରଭୁ ଅଚ୍ୟୁତାନନ୍ଦ ଯେଉଁ ମାଳିକା ଲେଖିଛନ୍ତି, ନାହିଁ ବେଶୀ ଦିନ ହେଲାନି ସେ ଦିନ କଳିଯିବ ଅପସରି, ସର୍ବେ ହୋଇ ମୁଖ ଡାକିବେନି ସେ ଜୟ ରାମକୃଷ୍ଣ ହରି। ତେଣୁ ରମୟତି ଯେ ରାମ, କର୍ଷୟତି କୃଷ୍ଣ, ହରେତି ହରି, ତାର ତତ୍ତ୍ୱ ବୁଝ, ହରେ ରାମକୃଷ୍ଣ ଜପ। ବିନି ତତ୍ତ୍ୱ ବୁଝି ବିନା ଗୁରୁ କରି ଆପଣ ହରେ ରାମକୃଷ୍ଣ ହଜାର ହେଲେ ବି ଆପଣଙ୍କ ପାପ କେବେ କଟିବ ନାହିଁ। ତାକୁ ମୁଁ କାଟୁଛି। ଯଦି ହରି ତତ୍ତ୍ୱ ଆପଣ ବୁଝିନାହାନ୍ତି, ରାମର ତତ୍ତ୍ୱ ବୁଝିନାହାନ୍ତି, କୃଷ୍ଣ ତତ୍ତ୍ୱ ବୁଝିନାହାନ୍ତି, ଜପ ଲାଭ କ'ଣ ଅଛି? ଆପଣ ଗୁରୁ କରୁନାହାନ୍ତି। କ'ଣ ହରଣ, କ'ଣ ରମୟ, କ'ଣ କୃଷ୍ଣ, ଏଗୁଡ଼ା ବୁଝିନାହାନ୍ତି, ତ ଆପଣ କ'ଣ ତରିବେ? ଆପଣ ତ ନିଜେ ତରିବେନି, ଅନ୍ୟକୁ ତାରିବେନି। ତେଣୁ ମୋର ଅନୁରୋଧ, ଆପଣମାନେ ଯେଉଁମାନେ ଜ୍ଞାନୀ ଲୋକ, ବିବେକବାନ ଲୋକ, ଯେଉଁମାନେ ଶିକ୍ଷିତ ଲୋକ, ସେମାନେ ସଂସାର ମାନେ ଗୋଟେ ଗୋଟେ ଗାଁରୁ ଗୋଟେ ଗୋଟେ ବାହାରି ଏଇ ଯେଉଁ ୟୁଟ୍ୟୁବରେ ଛାଡ଼ୁଛି ମାଳିକା ବିଷୟରେ, ସେଗୁଡ଼ା ସମ୍ପୂର୍ଣ୍ଣ ମିଥ୍ୟା, କିଛି ଏପର୍ଯ୍ୟନ୍ତ ହେଇନାହିଁ ନା ହେବ ବି ନାହିଁ। ତେଣୁ ମୋର ଅନୁରୋଧ, ସମସ୍ତେ ସତକଥା କୁହନ୍ତୁ, ରାମକୃଷ୍ଣ ଭଜନ ମନନ କରନ୍ତୁ, କୃଷ୍ଣଙ୍କ ତା ଚିନ୍ତନ କରନ୍ତୁ। ଆପଣ ନିଜେ ସତ୍କର୍ମ କଲେ ଆପଣଙ୍କ ସ୍ପର୍ଶରେ ଆସିଲେ ଲୋକ ସତ୍କର୍ମ କରିବ। ତେଣୁ ଆପଣ ନିଜେ ଭଲ ବାଟକୁ ଆସନ୍ତୁ। ଇଏ ଯେଉଁ କଦର୍ଥ ଲୋକ ଅନେଶତ ଚାଲିଛି ଅଚ୍ୟୁତଙ୍କ ନାଁରେ, ତାକୁ ଶୁଣନ୍ତୁ ନାହିଁ, ସାଧୁସଙ୍ଗ କରନ୍ତୁ ଆଉ ନିଜେ ଜଗନ୍ନାଥ ଶରଣ ନିଅନ୍ତୁ। ସେଇ ଜଗନ୍ନାଥ ସମସ୍ତଙ୍କ ଦେହରେ ଅଛନ୍ତି। ମନ୍ନାଥ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତ ତସ୍ମୈ ଶ୍ରୀ ଗୁରୁବେ ନମଃ। ସେଇ ଗୁରୁ ଜଗଦ୍ଗୁରୁ ଯେ ଶ୍ରୀକୃଷ୍ଣ, ଜଗଦ୍ଗୁରୁ ଯେ ଜଗନ୍ନାଥ, ସେ ଆପଣ ଶରୀର ଅଛି, ମୋ ଶରୀର, ଜିଡ଼ା କୀଟ ପତଙ୍ଗ ଯାବତ ସ୍ଥାବର ଜଙ୍ଗମ ଯେଉଁଠି ଦେଖିବେ ସେ ଅଛନ୍ତି। କିନ୍ତୁ ଆପଣ ଗୋଟେ ମନେ ରଖିଥାନ୍ତୁ, ଗୋଟେ ଗୁପ୍ତ ମାଳିକା କଥା କହୁଛି। ପାତାଳରେ ଭଗବତୀ ଅଛି, ଭଗବତୀ ଅଛି ପାତାଳରେ, ସ୍ୱର୍ଗରେ ମନ୍ଦାକିନୀ ଅଛି। ଗୋଟେ ଗୁପ୍ତ ମାଳିକା ଅଛି, ଯେଉଁଟା ମୁଁ କହୁନି, କହିବା କଥା ନୁହେଁ। ଭଗବତୀ ସବୁ ଡ୍ୟାମକୁ ଶୋଷି ନେବ, କାହାକୁ ମାରିବାକୁ ଦେବ ନାହିଁ। ପୃଥିବୀ ଡ୍ୟାମ୍ ଶୋଷି ନେବ। ପୃଥିବୀ ଡ୍ୟାମ୍ କିଏ? ଆମର ଦେଖିବାରେ ଆମର ଏଇ ଯେମିତି ହୀରାକୁଦ ଡ୍ୟାମ୍ ହେଇଛି କି ଅନ୍ୟ କେଉଁ ଡ୍ୟାମ୍, ପୃଥିବୀର ଡ୍ୟାମ୍ ହେଉଛି ସମୁଦ୍ର। ସମୁଦ୍ର ତ ରହିବ ନାହିଁ, ଲଘୁଚାପ ହେବ କେଉଁଠୁ, ବାତ୍ୟା ହେବ କେଉଁଠୁ, ବର୍ଷା ରହିବନି, ସେ ତ ଶୋଷି ନେବ। ନେବେ କିଏ? ଅଗସ୍ତ୍ୟ। ଅଗସ୍ତ୍ୟ ମୁନି ଯିଏ ସପ୍ତ ସବୁ ଶୋଷିଥିଲେ, ସେ ଶୋଷିବେ ବୋଲି ଲେଖା ଅଛି। କାହିଁକି ନେବେ? ଆମର ଯେଉଁଠି ଡ୍ୟାମ୍ ହେଇଛି, ଯଥା ଏଠି ହେଇଛି, ସେଠି ହେଇଛି, ସବୁ ଜାଗା ଡ୍ୟାମ୍ରେ ଆପଣଙ୍କର ସବୁ ଦେବାଦେବୀ ମନ୍ଦିର ଡୁବିଛି, ବହୁତ ଲୋକ ଅଛନ୍ତି। ସେମାନଙ୍କୁ ତାରିବା ପାଇଁ, ସେମାନେ ଉଦ୍ଧାର କରିବା, ସେ ଚିତ୍କାର କରୁଛନ୍ତି, ତାଙ୍କ ପାଇଁ ଭଗବତୀ ଶୋଷିବ। ତ ପୃଥିବୀ ଡ୍ୟାମ୍ ପାଇଁ ଯେଉଁ ଲଘୁଚାପ ହେଉଛି, ଆମର ଲଘୁଚାପ ଯେଉଁ ବର୍ଷା ବାତ୍ୟା, ଏଇଟା ରୋହିଣୀ କୁଣ୍ଡରୁ ଆସେ। ସେଟା ଜଗନ୍ନାଥ ପଠାନ୍ତି। ଯେଉଁଠି ବାତ୍ୟା ହେଲା, ବର୍ଷା, ରୋହିଣୀ କୁଣ୍ଡରୁ ଆସିଲେ ଆଡ଼େ ଜଗନ୍ନାଥଙ୍କ ଅର୍ଡ଼ରରେ ସବୁ ହେଉଛି। ତେଣୁ ସେ ତାଙ୍କ ଅର୍ଡ଼ରରେ ରଖିବେ। ତେଣୁ ମୋର ଏତିକି ପ୍ରାର୍ଥନା ବା ଏତିକି କହିବି, ଆପଣ ଭଲରେ ରୁହନ୍ତୁ, ସବୁ ଭଲ ଚିନ୍ତନ ମନନ କରନ୍ତୁ, ସାଧୁସଙ୍ଗ କରନ୍ତୁ। ହରି ଆଉ ରାମ କୃଷ୍ଣ ଯେଉଁ ଅଛି ମହାମନ୍ତ୍ର, ତାର ତତ୍ତ୍ୱ ବୁଝନ୍ତୁ, ଆପଣ ତାକୁ ଜପନ୍ତୁ। ଯାହାକୁ ଭାଗବତରେ କହିଛି, ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରି ଯାଆନ୍ତି, ତତ୍ତ୍ୱ ନ ବୁଝି ମାନେ ପଶିବା ନିଷ୍ଫଳ। ଅର୍ଜୁନ ଆଗରେ କହିଛନ୍ତି ଆଦି ମୂଳ। ତେଣୁ ଏଗୁଡ଼ାକ ଆପଣ କରନ୍ତୁ। ମୋର ଏତିକି କହିକିରି ରହୁଛେ। ଜୟ ଅଚ୍ୟୁତ, ଅଚ୍ୟୁତଂ ଶରଣ, ଅଚ୍ୟୁତ ଶରଣ, ଅଚ୍ୟୁତ ଶରଣ।